Hello everyone, Har Har Mahadev, good morning. Weather ଦେଖନ୍ତୁ କେମିତି ବର୍ଷା ହେଉଛି। 3-4 ଦିନ ହେଲାଣି ଏମିତି ବର୍ଷା କଣ୍ଟିନ୍ୟୁ ରହୁଛି। ଦିନ କ'ଣ, ରାତି କ'ଣ, ଟୋଟାଲ୍ ଏମିତି ହିଁ ରହୁଛି। କିନ୍ତୁ ଜୋରରେ ବର୍ଷା ବି ହେଉନି କି କମୁ ବି ନାହିଁ, ଏମିତି କଣ୍ଟିନ୍ୟୁ ହେଇକି ରହୁଛି। ଆଉ ନ୍ୟୁଜ୍ରେ ଦେଖୁଥିଲି, ଓଡ଼ିଶାରେ ତ ବହୁତ ଜାଗାରେ ପାଣି ଆସିକି ଘର ଦ୍ୱାର ବୁଡ଼ି ଯାଇଛି। ପାଣି ଆସିନି, ବର୍ଷା ପାଣିରେ ଘର ଦ୍ୱାର ବୁଡ଼ି ବାଡ଼ି ଗଲାଣି। ତ ପ୍ରକୃତି ଆଗରେ ବା କିଏ କ'ଣ କରିପାରିବ? ତ ଆପଣମାନେ ନିଜେ ମାନେ ସୁରକ୍ଷିତ ରୁହନ୍ତୁ, ତା ସହିତ ନିଜ ଫ୍ୟାମିଲି ଲୋକଙ୍କୁ ସୁରକ୍ଷିତ ରଖନ୍ତୁ। ଆଣ୍ଡ ପାଖରେ ଖାଇବା ଆଉ ମେଡ଼ିସିନ, ଏ ଦୁଇଟା ତ କମ୍ପଲସରି ରଖନ୍ତୁ, କାହିଁକିନା ଅଧିକ ପାଣି ହେଇଗଲେ ଘରୁ ତ ବାହାରି ପାରିବେନି। ତ ଖାଇବା ଆଉ ମେଡ଼ିସିନଟା ନିହାତି ପାଖରେ ରହିବା ଦରକାର। ଆଉ ଅଧିକ ଟିକେ କଷ୍ଟ ଲାଗୁଛି ଚାଷୀ ଭାଇମାନଙ୍କ ପାଇଁ, କାହିଁକିନା ବର୍ଷକର ଚାଷ, ଧାନ ଚାଷଟା ଏଇ ଟାଇମ୍ଟା ଯେଉଁ ହୁଏ, ତ ବର୍ଷକର ଚାଷ ହୁଏ, ତ ଚାଷ ଜମି ଗୁଡ଼ାକରେ ପାଣି ମାଡ଼ି ଯାଇଛି, ତ ତାଙ୍କ ପାଇଁ ଟିକେ ଅଧିକ ଦୁଃଖ। ପ୍ରକୃତି ଯେତେବେଳେ ତା ରୂପ ଦେଖାଇବା, ତା ଆଗରେ ଆଉ କେହି କିଛି କରି ହିଁ ପାରିବେନି। ବାସ୍, ସବୁ ଭଗବାନଙ୍କ ଉପରେ ଛାଡ଼ିଦେବାର ହିଁ ଅଛି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ପ୍ରାର୍ଥନା ଠାକୁରଙ୍କ ପାଖରେ। ତ ହଲିଡ଼େ ଖତମ, ୱାର୍କିଂ ଡେ ଷ୍ଟାର୍ଟ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ତ ଘରେ ବହୁତ ସାରା କାମ। ସକାଳୁ ପତିଦେବଙ୍କ ଲଞ୍ଚରେ ମୁଁ ବନେଇ ଦେଇଥିଲି ମିକ୍ସ ଭେଜ୍କୁ ଭାତ। ଟିଫିନ୍ ପ୍ୟାକ୍ କରିକି ଦେଇ ସାରିଲା ପରେ ଫ୍ରେଶ୍ ହେଇକି ପଳେଇ ଆସିଲି ପୂଜା କରିବା ପାଇଁ। ଯେହେତୁ ଏଠି ମନ୍ଦିର ନାହିଁ, ତ ଘରେ ଟିକେ ଭଲସେ ପୂଜା କରିନେଉଛି। ସବୁ ବର୍ଷ ବାବାଙ୍କ ପାଖକୁ ଯାଉ ପାଣି ନେଇକି, ପାଣି ଭାର ନେଇକି, କିନ୍ତୁ ଏ ବର୍ଷ ଭାଗ୍ୟ ଖରାପ, ଦୁଃଖ କି ଯାଇପାରୁନି ବାବାଙ୍କ ପାଖକୁ। ତ ପୂଜା ସାରିକି ମୋ ପାଖରେ ଗୋଟେ କୁନି ବାବା ଯେଉଁ ଅଛି, ତା ସେବା ଟିକେ କରିଦେଲି। ତାକୁ ଖୁଆଇ ପିଆଇକି ଶୁଆଇ ଦେଲି। ତାପରେ ମୁଁ ଲଞ୍ଚ କରିନେଲି। ଲଞ୍ଚ ସାରିକି ଇଚ୍ଛା ହେଲା ଟିକେ ମିଠା ଖାଇବା ପାଇଁ। ମିଠାରେ ଏଠି କିଛି ସୁଇଟ୍ସ ତ ମିଳେନି ଆଇସ୍କ୍ରିମ୍ ଛଡ଼ା, ତ ଆଇସ୍କ୍ରିମ୍ ଟିକେ ଖାଇକିନା ଏପଟ ସେପଟ ହେଲା ଭିତରେ ପୁଅ ବି ଉଠି ଯାଇଥିଲା। ତ ଟାଇମ୍ ବି ହେଇଯାଇଥିଲା ଅଫିସରୁ ଆସିବା ପତିଦେବଙ୍କର। ତ ଅଫିସରୁ ପତିଦେବ ପଳେଇ ଆସିଛି, ଆଉ ପୁଅ କେମିତି କମ୍ପ୍ଲେନ୍
ସେ ବାନ୍ତି କରିଥିଲା ବୋଲି ମୁଁ ତାକୁ ହେଲା ବାଥରୁମରେ ବନ୍ଦ କରିଦେଇଥିଲି। ତ ସେଇଟା ମୁଁ ତା ଫ୍ରେଣ୍ଡକୁ ଫୋପାଡ଼ି ଦେଇଛି ଆଉ ସାଇକେଲକୁ ବାହାରେ ଥୋଇ ଦେଇଥିଲି। ମୁଁ କହିଲି ଆଉ କିଛି ଚଲା ହବନି।
ଦେଖିଲେ ନା ଟୋକା କେମିତି କମ୍ପ୍ଲେନ୍ କରୁଛି ତାର? ଡେଲି ଏମିତି ଆସିଲେ ମୋ ନାଁରେ ସେ କମ୍ପ୍ଲେନ୍, ଯାହା ବି ଦିନ ସାରା ଥିବ ଏମିତି କମ୍ପ୍ଲେନ୍ ଶୁଣିବ ବାପା ପାଖରେ। ବର୍ଷା ପାଗକୁ କିଛି ଗରମ ଗରମ ଖାଇବା ପାଇଁ ଇଚ୍ଛା ହେଲା ଚଟପଟା, ତ ମୁଁ ଫ୍ରେଞ୍ଚ ଫ୍ରାଇଜ୍ ବନେଇ ନେଲି। ତ ତାକୁ ଖାଇକି ମୁଁ ଲାଗିଗଲି ଡିନରରେ, ଡିନର ପ୍ରିପାରେସନ୍ରେ। ଡିନରରେ ମୁଁ ଆଜି ବନଉଛି ଭେଣ୍ଡି। କାଲି ବି ଦେଖିଥିବେ ଭେଣ୍ଡି ବନେଇଥିଲା। ତ ଭେଜିଟେବୁଲ୍ ସେଠି ନଷ୍ଟ କରିବା ପାଇଁ ବହୁତ ହି କଷ୍ଟ ଲାଗୁଛି। ତ ଯେତିକି ଆଣିଥିଲି ଦୁଇଥର ହେଇଯିବ, ତ ସେଥିପାଇଁ ମୁଁ ଆଜି ବନେଇ ନେଉଛି, କାହିଁକିନା ରଖିଲେ ଅଧିକ ଦିନ ଖରାପ ହେଇଯିବ। ଆଉ ତ ପତିଦେବଙ୍କର ଖାଇବାର ଅଛି ଭାତ, ତ ତାଙ୍କ ପାଇଁ ଭେଣ୍ଡି ଆଉ ଆଳୁ ସୋରିଷ ବାଲା ତରକାରୀ କରିଦେଉଛି। ସୋରିଷ ବାଲା ଭେଣ୍ଡି ତରକାରୀ ପତିଦେବଙ୍କ ବହୁତ ହି ପସନ୍ଦ। ବିନା ପିଆଜ ରସୁଣରେ ବି ଭେଣ୍ଡିରେ ଆଉ କ'ଣ ବା ବନେଇବି, ସେଥିପାଇଁ ଆମ୍ବୁଲ ପକେଇକି କରିଦେଉଛି। ବଟ୍ ମୋ ପାଖରେ ଏଠି ଆମ୍ବୁଲ ନାହିଁ, ଆମ୍ବୁଲ ଜାଗାରେ ମୁଁ ତେନ୍ତୁଲି ଆଡ଼୍ କରିଦେଇଛି। ରେଡ଼ି ହେଇଗଲା ପତିଦେବଙ୍କର ଡିନର୍ ଥାଳି। ଆଉ ମୁଁ ରାଇସ୍ ଖାଇବିନି ଯେହେତୁ, ସେଥିପାଇଁ ମୁଁ ବନେଇଛି ଉପମା। ଉପମାକୁ ଦହି ମୋର ଡିନରରେ। ଆଜିର ଦିନଟି କିଛି ଥିଲା ଏମିତି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।